ପୂର୍ବ ସରକାରରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ପରିକଳ୍ପନା କିଏ କରିଥିଲେ କି ନାହିଁ, ମୁଁ ତ ଜାଣିବାର ତ ହେଇନି। କର୍ପସ୍ ଫଣ୍ଡର ଯେଉଁ କଥା, ଆରାଉଣ୍ଡ 200 କ୍ରୋର୍ସ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି ଦୁଇଟି ଯାକ ବିକାଶ ପରିଷଦ ପାଇଁ। ଭଲ ଭାବରେ ତାର ପରିଚାଳନା ହେବ, ଭଲ ଭାବରେ ଚାଲିବ, ସେଥିପାଇଁ ମୁଁ କହିଲି ଯେ ଆଉ ଗୋଟେ ମିଟିଂ, ଲାଷ୍ଟ ମିଟିଂ ଗୋଟେ ବାକି ଅଛି। ମୁଁ ଭାବୁଛି ସେଇଟା ଯେତେ ଶୀଘ୍ର ତାର ଯିଏ ଚେୟାରମ୍ୟାନ୍ ଅଛନ୍ତି ମାନ୍ୟବର ମନ୍ତ୍ରୀ, ସେ ଡାକିଲା ପରେ, ସେଇ ସହମତି ହେଇଗଲା ପରେ ବାସ୍ ତାପରେ ସରକାରୀ ସ୍ତରରେ ଆପଣଙ୍କର ଯେଉଁ କମିଟିର ଫର୍ମେସନ୍ ହେବା କଥା, ସେସବୁ ଜିନିଷ ଗୁଡ଼ାକର କରାଯିବ। ଦେଖନ୍ତୁ, ସାଂସଦ ଚିଠି ଲେଖିବା ଇଏ ଗୋଟେ ପ୍ରକାରର କଥା, ଆମେ ପଛରେ ପଡ଼ିଯାଇଛେ ସିଏ ଆଉ ଗୋଟେ କଥା, ବୁଝିପାରିଲେ? ସାଂସଦ ତାଙ୍କ ହିସାବରେ ସେ ଚିଠି ଲେଖିଲେ, ଦରକାର ଅଛି ବୋଲି ସେ ଭାବିଛନ୍ତି କହି ସେ ଚିଠି ଲେଖିଛନ୍ତି। ସୋ ଯେଉଁମାନେ ବି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାର କୌଣସି ସମୟରେ କହିନାହାନ୍ତି ଯେ ଦରକାର ନାହିଁ ବୋଲି ସେ କଥାରେ। ତେଣୁକରି ତାର ମିଟିଂ ବି ଅନେକ ମିଟିଂ ହେଇସାରିଛି ଅଲରେଡ଼ି। ଫାଇନାଲ୍ ମିଟିଂ ଯେଉଁଟା ଅଛି, ବାକି ଅଛି ଜୁରିସଡିକ୍ସନର, ସେଇଟା ହେଇଗଲା ପରେ ମୁଁ ଭାବୁଛି ତାର କମିଟି ଫର୍ମେସନ୍ ହେଇଯିବ ଏବଂ ବହୁତ ଶୀଘ୍ର ସେଇଟା ହେଇଯିବ ମୁଁ ଆଶା କରୁଛି।
ସାର୍, ଟିକେ କମିଟି ବିଷୟରେ ମାନେ କିଛି ଆଲୋଚନା ହେଇଛି, ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି?
ହଉ। ନାଇଁ, ଗୁରୁତ୍ୱପୂର୍ଣ୍ଣ କ'ଣ, ଏଇଟା ତ ଆମର ଯେଉଁଟା କମିଟିର ଥାଏ, ଏଇଟା ଯେଉଁଗୁଡ଼ିକ ଆମର ବଜେଟରୀ ପ୍ରୋଭିଜନ୍ ହୁଏ, କେଉଁ କେଉଁ ଜାଗାରେ ଆମେ କ'ଣ କରିପାରିବା, କେମିତି ଫୋକସ୍ କରିବା, କ'ଣ କରିବା। ବିଶେଷତଃ ଏଇଟା ହିଁ ହେଉଛି କମିଟିର କାର୍ଯ୍ୟ ଯେ ଯେତେବେଳେ ସବୁ ଜିନିଷ ତ ବିଧାନସଭା ଭିତରେ ସେତିକି ସମୟ ଭିତରେ ଚର୍ଚ୍ଚା ହେଇପାରେନି, ତେଣୁକରି ଅଲଗା ଅଲଗା କମିଟି ସବୁ କରାଯାଇଥାଏ। ଯେମିତିକି ଆମର ଏଇଟା ସ୍ୱରାଷ୍ଟ୍ର ବିଭାଗ ହେଲା ବା ସାଧାରଣ ପ୍ରଶାସନ ବିଭାଗ ହେଲା, ଆଇନ ବିଭାଗ, ଏସବୁ ଯେଉଁଟା DRSC 1ରେ ଅଛି, ୟାର ବଜେଟରୀ ପ୍ରୋଭିଜନ୍ କ'ଣ ହେବା ଦରକାର ବା ଏକ୍ସପେଣ୍ଡିଚରକୁ ନେଇକି କ'ଣ ହେଇଛି କ'ଣ ନାହିଁ, ଇଏ ଗୋଟେ ମିଳିଯାଏ। ଗୋଟେ ଛୋଟ ସବ୍ କମିଟି ଥାଏ ଗୋଟେ ବା କମିଟି ଗୋଟେ ଅଛି, ତ ମାଇକ୍ରୋ ଲେଭେଲ୍ ବା ମ୍ୟାକ୍ରୋ ଲେଭେଲରେ ସେଇ ଜିନିଷର ଚର୍ଚ୍ଚା ଗୁଡ଼ାକ ହୁଏ। ତେଣୁକରି ସେଇ ବଜେଟରୀ ପ୍ରୋଭିଜନକୁ ନେଇକି କ'ଣ କ'ଣ ଆମେ କେମିତି କ'ଣ କରିବା, ଫ୍ୟୁଚର୍ ପ୍ଲାନିଂ କ'ଣ ହେବ, ଆଉ କ'ଣ କରିବା, ମାନ୍ୟବର ସଦସ୍ୟମାନଙ୍କର ଯାହା ବି ସେମାନଙ୍କର ପ୍ରଶ୍ନ ଥିଲା ତାର ଉତ୍ତର ବା ସେଇ ଉପରେ କ'ଣ ସୁଝାବ ଥିଲା, ସେଇ ଜିନିଷକୁ ନେଇକି ଡିସ୍କସନ୍। ପୂର୍ବ ସରକାରରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ପରିକଳ୍ପନା କିଏ କରିଥିଲେ କି ନାହିଁ, ମୁଁ ତ ଜାଣିବାର ତ ହେଇନି। ଆସିଲା ପରେ ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚେଷ୍ଟାରେ ବା ତାଙ୍କର ଇଚ୍ଛାଶକ୍ତି ବଳରେ ଗୋଟେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, SODC ଯେଉଁଟା ଆମେ କହୁଛେ, ଏବଂ NODC, ଏ ଦୁଇଟାର ସ୍ଥାପନା କରାହେଲା ଏବଂ ତାର ଚେୟାରମ୍ୟାନ୍ ଅଛନ୍ତି ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ତଥା ଆମର ଗଞ୍ଜାମ ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ, ଆମର ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ମୁଁ ତାର ସଦସ୍ୟ ମଧ୍ୟ ଅଛି SODCରେ। ତେଣୁକରି ଯାହା ବି ଆମର ଚର୍ଚ୍ଚା ହେଇଥିଲା, ସେଇଟା ରିଗାର୍ଡ଼ିଂ ଦ ଜୁରିସଡିକ୍ସନକୁ ନେଇକି। ତେଣୁକରି ପ୍ରାୟତଃ ସହମତି ସମସ୍ତଙ୍କର ସେଇଥିରେ ହେଇଛି ବୋଧେ। ଲାଷ୍ଟ ଆଣ୍ଡ ଫାଇନାଲ୍ ମିଟିଂ ବାକି ଅଛି ଯେଉଁଥିରେ ଏଇଟା ପାସ୍ ହେବ। ବାସ୍, ସେତିକି ହେଇଗଲା ପରେ ବାକି ତାପରେ ଯେଉଁଟା କମିଟିର ଗଠନ ହେବ, ଯାହା ହେବ, ସେ ବିଷୟରେ ଚର୍ଚ୍ଚା ହେଇକି ସେଇଟା ସରକାର ତାଙ୍କର କରିବେ। କିନ୍ତୁ that is in the final stage. ମୁଁ ଭାବୁଛି ବହୁତ ଶୀଘ୍ର ସେଇଟା ହେଇଯିବ ଏବଂ କର୍ପସ୍ ଫଣ୍ଡର ଯେଉଁ କଥା, ଆରାଉଣ୍ଡ 200 କ୍ରୋର୍ସ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି ଦୁଇଟି ଯାକ ବିକାଶ ପରିଷଦ ପାଇଁ, ଦକ୍ଷିଣ ଏବଂ ଉତ୍ତର ଏବଂ ଦକ୍ଷିଣ ଦୁଇଟି ଯାକ ପାଇଁ। ତେଣୁକରି ଅଲରେଡ଼ି ଡିସାଇଡ଼୍ ତ ହେଇସାରିଛି, ଫାଇନାଲାଇଜେସନ୍ ଅଫ୍ ଜୁରିସଡିକ୍ସନ୍ ଖାଲି ସେତିକିରେ ରହିଛି। ସେଇଟା ଲାଷ୍ଟ ମିଟିଂ ହେଇଗଲା, ଗୋଟେ ମିଟିଂରେ ସେଇଟା ହେଇଯିବ।
ସାଂସଦଙ୍କର ଏଇ ଯୋଉ ଚିଠି ବା ପତ୍ର ଲେଖିଛନ୍ତି, ଏଇ କିଛି ଗୋଟେ ଅସନ୍ତୋଷ ରହୁଛି ନା ଏଇ ପ୍ରକୃତ?
ନାଇଁ, ଦେଖନ୍ତୁ, ଜଣେ ଲୋକ ପ୍ରତିନିଧି ଭାବରେ ଏବେ ମାନ୍ୟବର ସାଂସଦ ଆମର ବଳଭଦ୍ର ମାଝୀ ମହୋଦୟ, ସେ ବି ଅଛନ୍ତି, ସେଇ କମିଟିରେ ଅଛନ୍ତି। ତେଣୁକରି ଜାଣିବାର ବି ଗୋଟେ ଥାଏ, ଜିଜ୍ଞାସା ଥାଏ ମନ ଭିତରେ ଯେ କ'ଣ ହେଇଛି କ'ଣ ନାହିଁ। ହୁଏତ ସେଇଟା ସେ ପତ୍ର ମାଧ୍ୟମରେ ସେ ଜଣେଇଛନ୍ତି। କାହାକୁ ଲେଖିଛନ୍ତି?
ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସୋ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ଡେଭଲପମେଣ୍ଟ ହେଇଥିବ, ସେ ମାନ୍ୟବର ସାଂସଦକୁ ସେଇଟା ଜଣାଇଦେବେ ସେ ଜିନିଷ। ସୋ ଯେଉଁଟା କରିବା କଥା we are doing. ହେଇପାରେ କିଛି ସମୟ ବିଳମ୍ବ ହେଇପାରେ, କିନ୍ତୁ ବିଳମ୍ବ ଯେ ଜାଣିକିରି କିଏ କରିଛି ସେ କଥା ବି ନୁହେଁ। କିଛି ଜିନିଷ ନେଇକିରି ମତ ବି ଏକାଠି ହେବା ଦରକାର। ଗଣତନ୍ତ୍ରରେ ଆପଣମାନେ ଜାଣିଛନ୍ତି, ସହମତି ଭିତ୍ତିକ ଭାବରେ ହେଲେ ଗୋଟେ ଭଲ ଭାବରେ ତାର ପରିଚାଳନା ହେବ, ଭଲ ଭାବରେ ଚାଲିବ। ସେଥିପାଇଁ ମୁଁ କହିଲି ଯେ ଆଉ ଗୋଟେ ମିଟିଂ, ଲାଷ୍ଟ ମିଟିଂ ଗୋଟେ ବାକି ଅଛି। ମୁଁ ଭାବୁଛି ସେଇଟା ଯେତେ ଶୀଘ୍ର ତାର ଯିଏ ଚେୟାରମ୍ୟାନ୍ ଅଛନ୍ତି ମାନ୍ୟବର ମନ୍ତ୍ରୀ, ସେ ଡାକିଲା ପରେ, ସେଇ ସହମତି ହେଇଗଲା ପରେ ବାସ୍ ତାପରେ ସରକାରୀ ସ୍ତରରେ ଆପଣଙ୍କର ଯେଉଁ କମିଟିର ଫର୍ମେସନ୍ ହେବା କଥା, ସେସବୁ ଜିନିଷ ଗୁଡ଼ାକର କରାଯିବ।
ସାଂଗଠନିକ ତିକ୍ତତା କିଛି ରହୁଛି ନା ସେମିତି କିଛି ନାହିଁ?
ୟାର ସଂଗଠନ ସାଙ୍ଗରେ କିଛି କଥା ନାହିଁ।
ନାଇଁ, ପରସ୍ପର ଭିତରେ ଯଦି ଆପଣ ଦେଖିବେ ଯେ ସଂଗଠନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା, ଯେହେତୁ ଆପଣ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ସେଥିପାଇଁ ଆମେ ପଚାରୁଛୁ ଯେ ସଂଗଠନରେ ସବୁ କିଛି ଠିକ୍ ଅଛି ତ ଗଞ୍ଜାମ ଜିଲ୍ଲା?
ମାନେ ପୁରା ଦକ୍ଷିଣ ଓଡ଼ିଶା ସାଙ୍ଗରେ ମାନେ ଦେଖନ୍ତୁ, ଗୋଟେ କହିବା ବହୁତ ବଡ଼ ମିଛ ହୁଏ ସବୁବେଳେ ଆପଣମାନଙ୍କ କ୍ଷେତ୍ରରେ। ମୁଁ ଯଦି ଆପଣଙ୍କୁ କହିବି ଆପଣ 100% ଠିକ୍ ଅଛନ୍ତି ତ, ଆପଣ କ'ଣ ଦେବେ ଉତ୍ତର ମୋତେ? କେବେ ଦେଇପାରିବେ ତାର ଉତ୍ତର? ମୁଁ ଯେଉଁଟା ଚାହୁଁଛି ବା ଅଟୋକ୍ରାଟିକ୍ ୱେରେ ଯଦି ମୁଁ କରିବାକୁ ଚାହୁଁଛି, ଯେଉଁଟା ମୁଁ ଚାହିଁବି ସେଇଟା ହିଁ ହେବ, ଯେଉଁଟା ସେଇଟା ହେବ ତ ସେଇଟା ଠିକ୍ ହେବ, ଏଇଟା ତ ଗଣତନ୍ତ୍ରରେ ନାହିଁ ସ୍ଥାନ। ସାଙ୍ଗଠନିକ ସ୍ତରରେ ପାର୍ଟି ଅଛି, ପାର୍ଟିରେ ବିଭିନ୍ନ ନେତୃତ୍ୱ ଅଛନ୍ତି, ତା ଭିତରେ କାର୍ଯ୍ୟକର୍ତ୍ତା ଅଛନ୍ତି। ତେଣୁକରି ସମସ୍ତଙ୍କ କଥାକୁ ନେଇକି ଆମେ ଚାଲିଛେ। ତେଣୁକରି ସବୁ ଜିନିଷ ଯଦି ସବୁ ଜାଗାରେ ଠିକ୍ ହୁଅନ୍ତା, ତାହେଲେ କାହାର କିଛି ଆଉ ଦରକାର ତ ପଡ଼ନ୍ତା ନା ସେ ଜାଗାରେ। ତେଣୁକରି ଏ ପ୍ରଶ୍ନ ପଚାରିବା ଯେ ସାଙ୍ଗଠନିକ ସ୍ତରରେ ସବୁ ଠିକ୍ ଅଛି କହିଲେ, ୟାର ଉତ୍ତର ମୁଁ ଦେଇପାରିବି ନା କିଏ ଦେଇପାରିବେ? ସ୍ୱୟଂ ଭଗବାନ ବି ତା ଉତ୍ତର ଦେଇପାରିବେନି। ସବୁ ଠିକ୍ ଚାଲିଛି ମୋତେ କୁହନ୍ତୁ, କେବେ ହେଇପାରିବ ସେମିତି? ନାଇଁ। କିନ୍ତୁ ସାଙ୍ଗଠନିକ ସ୍ତରରେ ବା ପାର୍ଟି ସ୍ତରରେ ଯିଏ ଯାହାର କର୍ତ୍ତବ୍ୟ କରିବା କଥା ସେ ତା କର୍ତ୍ତବ୍ୟ କରୁଛି। ଏଇଟା ତ ଭଲ ଜିନିଷ। ଯଦି ସାଂସଦଙ୍କ ମନ ଭିତରକୁ ଆସିଲା ଯେ ନାଇଁ, ଏସ୍ଓଡିସିର ଫର୍ମେସନଟା ଶୀଘ୍ର ହେବା ଦରକାର, ତ କିଏ ମନା କରିଛି ସେଥିରେ? ମୁଁ ବି ସହମତ, ସମସ୍ତେ ସହମତ ହେବେ। ଦକ୍ଷିଣ ଅଞ୍ଚଳ କ'ଣ ବିକାଶ ପରିଷଦ ହେବା ଦରକାର, କାହିଁକି ସରକାରୀ ସ୍ତରରେ ବି ହଉ ଏବଂ ମାଇକ୍ରୋ ମ୍ୟାକ୍ରୋ ଲେଭେଲରେ ବି ଲୋକଙ୍କର କାମ ବି ତା ଭିତରେ ହେଇପାରିବ।
ବିକାଶ।
କାହିଁକି ଆମର ବି ସେଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସେଇଟା, ତେଣୁକରି ତାର ବିକାଶ ହେବା ନିହାତି ଦରକାର। କିଏ ଅସହମତ ଅଛି ଏଥିରେ? କିଛି ନାହିଁ, ଆମେ ବି ସେଥିରେ ସହମତ ସେସବୁ ଜିନିଷରେ। ଭଲ କଥା ଏଇଟା।